ମସୁର ଡାଲି ବନେଇକି ଦେଖେଇବି, ସେଇଟା ବି ପୁରା ଢ଼ାବା ଷ୍ଟାଇଲରେ। ଚାଲନ୍ତୁ ବନେଇବା। ମୁଁ ଡାଇରେକ୍ଟ ପ୍ରେସର କୁକର୍ ହିଁ ବସଉଛି, ସୁବିଧା ହେଇଥାଏ ଏଥିରେ ବନେଇବା ପାଇଁ। ପ୍ରେସର କୁକର୍ ବିଲକୁଲ ତାତିକି ଗରମ ହେଇଗଲାଣି। ମୁଁ ଏବେ ସୋରିଷ ତେଲ ହିଁ ପକାଉଛି। ଆପଣ ଏଟାକୁ ସୋରିଷ ତେଲରେ ହିଁ ବନେଇବେ, କାହିଁକିନା ସୋରିଷ ତେଲରେ ଡାଲି ବନେଇଲେ ଏଇଟା ଟିକେ ବେଶୀ ଭଲ ଲାଗେ। ତେଲ ଗରମ ହେଇସାରିଲା ପରେ ଏଥିରେ ପିଆଜ ଦେଇଦେବା। ମୁଁ ଏଥିରେ ସୋରିଷ କି ଜିରା କିଛି ଦେଇନି, ଏଥିପାଇଁ କି ଡାଲି ସମ୍ପୂର୍ଣ୍ଣ ହେଇସାରିଲା ପରେ ମୁଁ ଆକୁ ଆଉ ଥରେ ତଡ଼କା ଦେବି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଏଥିରେ ଅଦା ରସୁଣ ଛେଚିକି ମୁଁ ଦେଇଛି। ଏଥିରେ ଅଦା ରସୁଣର ଛେଚାଟା ଦେଲେ ଟିକେ ଭଲ ବାସ୍ନା ଆସେ। ଅଦା ରସୁଣର ଟିକେ କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆକୁ ଆମେ
ଭାଜିବା।
ଏଇଟା ଏବେ ହେଇସାରିଲାଣି। ଏଥିରେ କଞ୍ଚା ଲଙ୍କା ଆଉ ଟମାଟୋ ଚପ୍ କରିକି ରଖିଥିଲି, ଆକୁ ପକାଉଛି। ଏଇଠି ଆମେ ଏକାଥରେ ଡାଲି ପାଇଁ ହଳଦୀ ଗୁଣ୍ଡ ଆଉ ଯେତିକି ଲୁଣ ଦରକାର ସେତିକି ପକାଇଦେବା। ନା, ଲୁଣ ଦେଇଦେଲେ ଟମାଟୋଟା ଟିକେ ସଫ୍ଟ ହେଇଯାଏ ଜଲ୍ଦି। ଟମାଟୋ ବିଲକୁଲ ସଫ୍ଟ ହେବା ଯାଏଁ ୱେଟ୍ କରିବା। ଏବେ ଏଇଠି ଟମାଟୋ ପୁରା ସଫ୍ଟ ହେଇଗଲାଣି। ଏବେ ଏଇଠି ମସୁର ଡାଲିକି ମୁଁ ଧୋଇକି ବତୁରେଇକି ରଖିଥିଲି, ତାକୁ ଏଇଠି ଦେଇକି କିଛି ସମୟ ଭାଜିବା। ଏବେ ଟିକେ ଭାଜି ହେଇଗଲେ ଭଲ ଟେଷ୍ଟ ଆସିଥାଏ ବେଶୀ। କିଛି ସମୟ ପର୍ଯ୍ୟନ୍ତ ଏଟାକୁ ଟିକେ ଭାଜିଦେବା। ଡାଲି ଏଠି ଭଲସେ ଭାଜି ହେଇଗଲାଣି। ୟାକୁ 10ରୁ 20 ମିନିଟ୍ ଫୁଟେଇଲେ ବି ଏଇଟା ଫିଟିଯାଏ ଡାଲି, ଛୋଟ ଛୋଟ ଦାନା ସକାଶେ। କିନ୍ତୁ ମୁଁ ଏଇଠି ପାଣି ଦେଇ ଲୋ ଫ୍ଲେମ୍ରେ ଗୋଟେରୁ ଗୋଟେ ସିଟି ଦେଇଦେଲେ ବି ହେଇଯିବ। ଏଇଠି ଆପଣ ଯେତିକି ଡାଲି ନେଇଥିବେ ତାର ଡବଲ୍ ପାଣି ଦେବେ। ଯେମିତିକି ମୁଁ ଏଇଠି ଅଧା ତାଟିଆ ଡାଲି ନେଇଥିଲି ଆଉ ସେଥିରେ ମୁଁ ଗୋଟେ ଫୁଲ୍ ତାଟିଆ ପାଣି ଦେଇଛି। ଏ ଡାଲିଟା ଟିକେ ବହଳ ହେଲେ ହିଁ ଭଲ ଲାଗେ, ବେଶୀ ପାଣି ହେଲେ ଭଲ ଲାଗେନି। ଏବେ ମୁଁ ଏହାକୁ କଭର୍ କରିଦେଉଛି। କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏଇଟା ଏବେ ହେଇସାରିଲାଣି, ଦେଖନ୍ତୁ। ଯଦି ଆପଣଙ୍କୁ ଆଉ ପାଣି ଦରକାର ହେବ ତ ଏଇ ଟାଇମ୍ରେ ଆପଣ ଆଉ ଟିକେ ଗରମ ପାଣି କରିକି ଦେବେ, କିନ୍ତୁ ବାକି ଏମିତି କନସିଷ୍ଟେନ୍ସି ରହିଲେ ଏଇଟା ଟିକେ ଭଲ ଲାଗେ, ବେଶୀ ପାଣି ହେଲେ ଭଲ ଲାଗେନି। ଆଚ୍ଛା, ଏବେ ଆମେ ୟାକୁ ପୁରା ଢ଼ାବା ଷ୍ଟାଇଲ୍ ଲୁକ୍ ଦେବା ପାଇଁ ଏବେ ତଡ଼କା ରେଡ଼ି ବସାଇବା। ତଡ଼କା ପ୍ୟାନ୍ ବସାଉଛି। ଆସିଲାଣି। ଏଥିରେ ଆମେ ଜିରା ଆଉ ସୋରିଷ ଦେଇଦେବା। ଭୃସଙ୍ଗ ପତ୍ର ବି ଏଠି କିଛି ଦେଇଦେବା। ଭୃସଙ୍ଗ ପତ୍ରର ବାସ୍ନା ଏଥିରେ ବହୁତ ଭଲ ଲାଗେ। ଆଉ ଏଇଠି ଟିକେ କଲର୍ ଆସିବା ପାଇଁ ଭଲ ମୁଁ କାଶ୍ମୀରୀ ରେଡ଼୍ ଚିଲି ୟୁଜ୍ କରୁଛି। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ କାଶ୍ମୀରୀ ରେଡ଼୍ ଚିଲି ୟୁଜ୍ କରିବେ। ଏବେ ତଡ଼କା ପୁରା ରେଡ଼ି।
ଆମେ ଅଳ୍ପ କସ୍ତୁରୀ ମେଥି ହାତରେ ଏମିତି ମଳିକି ଦେଇଦେବା ଆଉ ଅଳ୍ପ ଟିକେ ଧନିଆ ପତ୍ର। ଏବେ ଏଇଟା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ କରିବେ। Thank you.